ନମସ୍ତେ। ଆସନ୍ତୁ ଶ୍ରୀ କଳ୍କିଙ୍କର ଏକ ସୁନ୍ଦର ଚମତ୍କାରକୁ ଶୁଣିବା। ମୋର ନାମ ଇନ୍ଦୁମତୀ। ମୁଁ ହାଇଦ୍ରାବାଦର ସାପୁର ନଗରରେ ବାସ କରେ। ମୋର ବାମ କାନରେ ପ୍ରବଳ ଯନ୍ତ୍ରଣା ହେଉଥିଲା। ଅନେକ ଚିକିତ୍ସକ ମୋର କାନ ପରୀକ୍ଷା କରିଥିଲେ, କିନ୍ତୁ ଯନ୍ତ୍ରଣାର ପ୍ରକୃତ କାରଣ ନିରୂପଣ କରିପାରୁନଥିଲେ। ସେମାନେ ମୋତେ ବିଭିନ୍ନ ପ୍ରକାରର ଔଷଧ ଦେଇଥିଲେ, କିନ୍ତୁ କୌଣସି ସମାଧାନ ହୋଇନଥିଲା। ଦିନକୁ ଦିନ ମୋର କାନ ଯନ୍ତ୍ରଣା ପ୍ରବଳ ଭାବେ ବଢ଼ିବାକୁ ଲାଗିଲା। ତଥାପି ମୁଁ ସିନ୍ଥଲ ମନ୍ଦିରରେ ଅନୁଷ୍ଠିତ ହୋଇଥିବା ବରଯଜ୍ଞରେ ଅଂଶଗ୍ରହଣ କରି ମୋର ଅସହ୍ୟ ଯନ୍ତ୍ରଣା ବିଷୟରେ ଶ୍ରୀ ପରମଜ୍ୟୋତିଙ୍କୁ ଜଣାଇ ପ୍ରାର୍ଥନା କରିବା ଆରମ୍ଭ କଲି। ପ୍ରକ୍ରିୟାରେ ନିଶ୍ୱାସ ନେଉଥିବା ସମୟରେ ଗୋଟିଏ ବାକ୍ସ ଖୋଲିଲା ଭଳି ଶ୍ରୀ କଳ୍କି ମୋର କାନ ଖୋଲି ଭିତରର ସମସ୍ତ ଅଳିଆ ପରିଷ୍କାର କରିଦେଲେ। ଏହି ପ୍ରକ୍ରିୟା ଚାଲୁଥିବା ସମୟରେ ମୋର କାନ ଯନ୍ତ୍ରଣା କ୍ରମଶଃ କମିବାକୁ ଆରମ୍ଭ କଲା। ବର୍ତ୍ତମାନ ପର୍ଯ୍ୟନ୍ତ ମୋର ଯନ୍ତ୍ରଣା ନାହିଁ। ଏହା ସମ୍ପୂର୍ଣ୍ଣ ଭାବେ ଚାଲିଯାଇଅଛି। ମୋର ଭଗବାନ ଶ୍ରୀ କଳ୍କି ଏକ ଚମତ୍କାର କରିଛନ୍ତି। ହେ ମୋର ପ୍ରିୟ ପରମଜ୍ୟୋତି କଳ୍କି, ମୋତେ ସମ୍ପୂର୍ଣ୍ଣ ଆରୋଗ୍ୟର ଆଶୀର୍ବାଦ ପ୍ରଦାନ କରିଥିବାରୁ ମୁଁ ଆପଣଙ୍କୁ ଆନ୍ତରିକ ଧନ୍ୟବାଦ ଜ୍ଞାପନ କରୁଅଛି।